ମିମି, ମୁଁ ତୋ ଛୁଆକୁ ଟିକେ ଦେଖିପାରିବି? ମୁଁ ତୋ ଛୁଆକୁ ଟିକେ ଦେଖିପାରିବି? ମୁଁ ଦେଖିପାରିବି? ମୁଁ ଦେଖିପାରିବି? ଓଲ ଓଲ ଓଲ, ଥକା ଲାଗୁଛି, ଥକା ଲାଗୁଛି, ତୁ ଶୋଇପଡ଼। ଦେଖ, ଏଇଟା ହେଉଛି ତାର ରେଡ଼୍ କଲର୍ର କେମିତି ଛୁଆ ଗୁଡ଼ାକ, ଆଉ ତାର ତା ଭଳିଆ ଜମା ହେଇଛନ୍ତି। ଏବେ ସକାଳ ଟାଇମ୍ ହେଇଛି କେତେ ଜାଣିଛ? ସକାଳ 5ଟା। ଜଲ୍ଦି ଆରୁ ଦେଖ, ମୁହଁ ଗଲି, ମୁଁ ଗଲି କ'ଣ ପାଇଁ ମୋତେ ଫୋନ୍ କଲି? ବ୍ଲାକ୍ କଲର୍ ହେଇଛି। କ'ଣ ବ୍ଲାକ୍ କଲର୍ କହିଲେ? ମିମିର ଆକ୍ଚୁଆଲି ଛୁଆ ହେଇଛି, ମୁଁ ବି ଜାଣିନି। ରାତିରେ ଆକ୍ଚୁଆଲି ସମସ୍ତେ କହନ୍ତି 90 ଦିନ, 90 ଦିନ, 90 ଦିନ। ମୁଁ ତ 90 ଦିନ ତ ପକ୍କା ହେଇନି, ବଟ୍ ଆଜି ମୁଁ ଯେତେବେଳେ ଲାଟ୍ରିନ୍ ଯାଉଥିଲି ସକାଳେ, ମୋ ପଛେ ପଛେ ବୁଲୁଥିଲା, ଯାଇକି ଗୋଟେ ଘରେ କଣରେ ବସୁଥିଲା। ଏବେ ଚାଲ ଦେଖିବା ଆକ୍ଚୁଆଲି ଛୁଆ କେମିତି ହେଉଛି। ମୁଁ ବି ଜାଣିନି ତାର ଛୁଆ କେମିତି, ମାନେ ଫାର୍ଷ୍ଟ ଟାଇମ୍ କରିବି ନା। ସକାଳୁ ସକାଳୁ ମୁଁ ଜିମ୍ରେ ଥିଲି, ମୋ ପାଖକୁ ମୁଁ ଲାଟ୍ରିନ୍ ଯାଇଥିଲି। ମୁଁ କେବେ ବି ଲାଟ୍ରିନ୍ ମୋ ସାଥିରେ ଯାଏନି, ଆଜି ଫାର୍ଷ୍ଟ ଟାଇମ୍ ମୋ ଲାଟ୍ରିନ୍ ମୋ ସାଥିରେ ଗଲା। ମୁଁ କହିଲି, ମୁଁ ବୁଝିପାରିଲିନି, ଯେହେତୁ ଟାଇମ୍ ହେଇନି 90 ଡେଜ୍। ମୋତେ ସମସ୍ତେ, ମୁଁ ନେଟ୍ରେ ବି ଦେଖିଥିଲି 90 ଡେଜ୍ କହୁଥିଲେ, କିନ୍ତୁ 90 ଡେଜ୍ ହେଇନି ଯେମିତି ମୁଁ କହିଲି କ'ଣ ପାଇଁ ଆସୁଥିବ। ମୋ ପଛରେ ଯାଇ ଗୁଡ଼େଇ ହେଲା, ମୋ ଦେହରେ ବସିଗଲା, ପୁଣି ଆସି ମୋ ପାଖରେ ଶୋଇଲା। ମୁଁ ଜିମ୍ ପଳେଇଲି। ଜିମ୍ ପଳେଇଲା ବେଳେ ଆସିଲା ବେଳକୁ ଦେଖୁ ଦେଖୁ ଆରୁ ଶୋଇଥିଲା ଏଇଠି। ଆରୁ, ତୁ କ'ଣ ଶୁଣିଲୁ?
ଖାଲି ମିଆଉ ମିଆଉ।
ମିଆଉ ମିଆଉ, ଖାଲି ମିଆଉ ମିଆଉ। ଦେଖିବି, ଖାଲି ମିଆଉ ମିଆଉଟା ଏଇଟା, ଖାଲି ମିଆଉ ମିଆଉ। ଏଇଟା ରେଡ୍ କଲର୍ କାଇଁ? ଏ ବାବା, ତୁ ପ୍ରଥମେ ଦେଖିବୁ, ଦେଖ ଏଇଟା ଦେଖ ତୁ। ସିଏ ପ୍ରଥମେ ଦେଖିବ, ଯିଏ ଆମ ଘରର ଛୁଆ ହବ ସିଏ ପ୍ରଥମେ ଦେଖିବ। ଦେଖିଲୁ, ଏଇଟା ମିଆଉ ମିଆଉ। ତୁ ଯା ଯା, ପଳା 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 ପଳା। ଆଉ ଗୋଟେ ବି ହେଇଛି, ଗୋଟେ ନାହିଁ, ଦିଟା ଯାକ ରେଡ୍ କଲର୍ ଅଛି ହେଇଛି। ଆହୁରି ବୋଧେ ହବ, କେତେଟା ହବ ଜଣା ନାହିଁ। ଦିଟା ଏପର୍ଯ୍ୟନ୍ତ ହେଇଛି, ଚାରିଟା ହେଇଛି ଏପର୍ଯ୍ୟନ୍ତ। ସବୁଠାରୁ ବଡ଼ କଥା, ଗୋଟେ ହିଁ ମିମି ଭଳିଆ ହେଇଛି, ଆଉ ଚାରିଟା ହେଇଛନ୍ତି, ଆଉ ତିନିଟା ହେଇଛନ୍ତି ରେଡ୍ କଲର୍, ତା ବାପା ଯୋଉ ଆସିଥିଲା ସେ ଭଳିଆ।
नहीं, उससे वो तो थोड़ा सा व्हाइट मिक्स था, ये तो पूरा रेड।
ନାଇଁ, ଇଏ ବି ସେଇ ହ୍ୱାଇଟ୍ ମିକ୍ସ ଟିକେ ଟିକେ ହେଇଛି, ପୁରା ତା ବାପା ଭଳିଆ। ମୁଁ ବ୍ରୁଡରରେ ରଖିଛି ଟିକେ ଗୋଟାକୁ, କାହିଁକି ନା ମୁଁ ସକାଳୁ ପଳେଇଥିଲି ଜିମ୍ ନା, ତ ଆସିଲା ବେଳକୁ ପୁରା ଥଣ୍ଡା ହେଇଥିଲା ତା ବଡ଼ିଟା। ଫ୍ୟାନ୍ ଚାଲିଥିଲା, ଫ୍ୟାନ୍ ଚାଲିବାର ନଥିଲା ନା। ପ୍ରତି 30 ମିନିଟ୍ 40 ମିନିଟ୍ରେ ଗୋଟେ ଗୋଟେ ଦେଉଛି। ମୁଁ ସେ ପର୍ଯ୍ୟନ୍ତ ସେମିତି ବସିଛି। ଆମ ପିଟୁଆ ବି ସେଇଠି ବସିଛି ତା
पिट्टू सुबह से जाग के बैठा था।
ଆଉ ଡାକୁଛି ମାନେ ସମସ୍ତଙ୍କୁ ଯାଇକି, ଯିଏ ଘରକୁ ଆସୁଛି, ମାନେ ଆମର ଖୁସି ହେଇଛି, ଜଲ୍ଦି ଦେଖିବା ଆସ, ଜଲ୍ଦି ଦେଖିବା, ଦେଖିବା କେତେଟା ହଉଛି। ଆଉ ଅପେକ୍ଷା କରି ବସିଛି, ଆଉ ଟିକେ ବି ବସିବି, କେତେଟା ହଉଛି କେତେଟା ନାହିଁ। ତା ମୁହଁଟା କିନ୍ତୁ ଦେଖନ୍ତୁ କେମିତି ହେଇଯାଇଛି, ସେ ପୁରା ଧକଉଛି ପୁରା, ମାନେ ଏତେ ଇଏରେ ଧକଉଛି, ଗରମ ଲାଗୁଛି ତାକୁ, ଥକା ଲାଗିଯାଉଛି। ମୋ ମାମାଟା ଆଜି ସକାଳୁ ମୋତେ ଛାଡ଼ୁନଥିଲା। ହଉ ହଉ, କିଛି ହବନି। ଦେଖ କେମିତି ଥକା ହେଇଯାଉଛି, ବଟ୍ କ'ଣ କରିପାରିବା, ଏଇଟା ତ ନେଚର୍। ଠିକ୍ ହେଇଯିବ ସେ ଯେ ଖାଇଲେ ପିଇଲେ ପୁଣି ଠିକ୍ ହେଇଯିବ। କିଛି ହେବନି, କିଛି ହେବନି, କିଛି ହେବନି। ଆଉ ମୋତେ ଏତେ କୋପରେଟିଭ୍, ସେ ଏତେ କୋପରେଟିଭ୍, ମୋତେ ପୁରା ସପୋର୍ଟ କରୁଛି ଛୁଆକୁ ଆଣିବାକୁ, ତାକୁ ପୋଛିବାକୁ ଆରମ୍ଭ କରି ଏଭ୍ରିଥିଙ୍ଗ। ସେ ଯେଉଁ ନର୍ମାଲ ବିଲେଇ ଗୁଡ଼ାକ କ'ଣ ତା ସେ କ'ଣ ଗୋଟେ ଫୁଲ ନା କ'ଣ କହନ୍ତି ଓଡ଼ିଆରେ ଆମର। ଆଜି ତ ଏକରେ ଗୁରୁବାର, ବହୁତ ଲକ୍ଷ୍ମୀ ମୋ ପାଇଁ କୁହନ୍ତି ନା, ଆକ୍ଚୁଆଲି ଜେନୁଇନ୍ ସେୟା ହେଉଛି। ତାକୁ ବି ସପୋର୍ଟ କରୁଛି ମୋତେ କାଟିବାକୁ, ଧରିବାକୁ, ସେ ଛୁଆଙ୍କର ନାହିରେ ଚୁଟି ମାନେ ସୂତା ବାନ୍ଧିବାକୁ, ସବୁ କିଛି ମୋତେ ଆକ୍ସେପ୍ଟ କରିବାକୁ ଦେଉଛି। ଫାଇନାଲି ହେଲେ ଏପର୍ଯ୍ୟନ୍ତ ଛଅଟା, ଆଉ ହେବ କି ନାହିଁ ମୋତେ ଜଣା ନାହିଁ, ମୋତେ ଆଉ ଲାଗୁନି ଜଣା ଆଉ ହେବ ଭଳିଆ। କିନ୍ତୁ ଛଅଟାରୁ ଚାରିଟା ହେଇଛନ୍ତି ନାଲିଆ, ଆଉ ଦୁଇଟା ହେଇଛନ୍ତି ତା ଭଳିଆ। ଏଇଟା ଦେଖ, ଏଇ ଦୁଇଟା କୁନି କୁନି ମିମି ଭଳିଆ ଦୁଇଟା ହିଁ ଓନ୍ଲି, ଆଉ ବାକି ଗୁଡ଼ାକ ସବୁ ନାଲିଆ ତା ବାପା ଭଳିଆ। ଏଇଭଳିଆ କେତେ ଛୋଟିଆ ଛୋଟିଆ କୁନି କୁନି ଟାଇଗର ସବୁ ରେ ବାବା, ଇଏ ପୁରା ଟାଇଗର ଭଳିଆ ଦେଖାଯାଉଛନ୍ତି। ଏଗୁଡ଼ା ସବୁ ମେଲ୍ ହେବେ କି କ'ଣ କେଜାଣି, ସେ ଯାହା ବି ହୁଅନ୍ତୁ। ଛଅଟା ହେଇଛନ୍ତି ଏପର୍ଯ୍ୟନ୍ତ। ତା ମା ଟିକେ ଜଷ୍ଟ ଏଇନା ଥକା ମିଟେଇବାକୁ ତା ଛୁଆକୁ କେମିତି ଗେଲ କରୁଛି ଦେଖିଲ, ଯେମିତି ମାନେ ବହୁତ ଥକି ଯାଇଥିଲା, ବହୁତ କଷ୍ଟ ହେଲା ମାମାଟା ମୋର ତ। ଏବେ ତାଙ୍କ ଛୁଆଟାକୁ ଧରିକି ପ୍ୟାର ସେ ଗେଲ କରୁଛି ଯେ, ମାନେ ଫାର୍ଷ୍ଟ ଟାଇମ୍ ମୋ ଘରେ କିଛି ଛୁଆ ହେବା ପାଇଁ ମୋ ହାତରେ ମାନେ ଜନ୍ମ ହେଲା ନା, ମୋତେ ଗୋଟେ କେମିତି ଫିଲ୍ ହେଉଛି ମୁଁ ଏକ୍ସପ୍ରେସ୍ କରିପାରିବିନି। ମୋତେ ଲାଗୁଛି ମୁଁ ନିଜେ ଯେମିତି ବାପା ହେଇଗଲା ଭଳିଆ କି ନିଜ ଛୁଆଙ୍କ ହାତରେ ଜନ୍ମ କଲା ଭଳିଆ। ଏମାନଙ୍କ ସହିତ ଗୋଟେ ସ୍ପେଶାଲ୍ ଆଟ୍ରାକ୍ସନ୍ ରହିବ, ସ୍ପେଶାଲ୍ କନେକ୍ସନ୍ ହେଇକି ରହିବ ଏମାନଙ୍କ ପ୍ରତି। ବଟ୍ ଫାଇନାଲି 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 ମିମି ଆମର ଛୁଆ ଦେଇଦେଲା। ଛଅଟା ହେଲେ, ରେଡ଼୍ କଲର୍ ଚାରିଟା, ହ୍ୱାଇଟ୍ କଲର୍ ଜମା ଦୁଇଟା। କ'ଣ କହିବି କି ମୁଁ ମୋ ଖୁସି ଆପଣ ବୁଝିପାରୁଥିବେ ମୋ ମୁହଁରୁ। ମୁଁ ଆକ୍ଚୁଆଲି ବିକ୍ରି କରିବା କି ସେ ଚକରେ ନୁହେଁ। ଆକ୍ଚୁଆଲି କ'ଣ ହୁଏ କି ଘରେ ଯେତେବେଳେ ଆପଣଙ୍କର କିଛି ବି ଜୀବଜନ୍ତୁ ଥାଆନ୍ତି, ଚାହେ ବିଲେଇ ହଉ, କୁକୁର ହଉ କି ଠେକୁଆ ହଉ, କିଛି ବି ହଉ, ସେ ଛୁଆ ଦେଲେ ବହୁତ ଗୋଟେ ଖୁସି ହୁଏ କି ତାଙ୍କର ଛୁଆ ନିଜ ପାଖରେ ହାତରେ ବଢ଼େଇବ, ତାକୁ ଖାଇବାକୁ ଦେବ, କେତେ କୁଲକୁଲି ଖେଳୁଥିବେ, ଆପଣଙ୍କ ସହିତ ଦୌଡ଼ୁଥିବେ। ସେଇ ଯେଉଁ ଖୁସିଟା କେବେ ଲୋକମାନେ ବୁଝିପାରିବେନି କି କାହିଁକି ଛୁଆ କରେ, ଇଏ କର, ସିଏ କର। ଆପଣଙ୍କର ଇଭିନ୍ ଗାଈଟେ ବି ହଉ, ଗୋଟେ ଚଢ଼େଇ ହଉ, ଗୋଟେ ବଜ୍ରି ଚଢ଼େଇ ବି ହଉ, ସମସ୍ତେ ଚାହାନ୍ତି ଯିଏ ଯିଏ ଘରେ ରଖିଥାନ୍ତି ତାର ଅଣ୍ଡାରୁ ଛୁଆ ହଉ ବା ଯେମିତି ଆମେ ବିଲେଇ ରଖିଛୁ, ଏତେ ଖୁସି ମୁଁ ଏକ୍ସପ୍ରେସ୍ ବି କରିପାରିବିନି। ବାସ୍ ମୋତେ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ କରିବି, ଆଜିଠୁ କହିବେନି କି ମୋତେ ଦିଅନ୍ତୁ, ମୋତେ ଦିଅନ୍ତୁ, ମୋତେ ଦିଅନ୍ତୁ, ଭାଇ ମୋର ଗୋଟେ, ମୋର ଗୋଟେ କହିବେନି। ଏତିକି ବ୍ଲେସିଂ କରିବେ କି ଭଗବାନ ସେ ଛୁଆ ଛଅଟାକୁ ବଞ୍ଚେଇକି ରଖନ୍ତୁ, ହେଲ୍ଦି ହେଇକି ବଢ଼ନ୍ତୁ, ହୃଷ୍ଟପୁଷ୍ଟ ହେଇକି ବଢ଼ନ୍ତୁ। ଓଭିୟସଲି ଆପଣମାନଙ୍କର ମୁଁ ଯେମିତି ଆଗରୁ କମିଟମେଣ୍ଟ କରିଥିଲି, ଆପଣମାନଙ୍କର ହିଁ। ଯାହାର ମେଲ୍ ଯିଏ ଦେଇଥିଲେ, ସେ ତ ଗୋଟେ ନିଅନ୍ତି, ଜାଣିଛନ୍ତି, ଗୋଟେ ମେଲ୍ ତ ନେବେ। ଯାହାର ମେଲ୍ଟା ଆମେ ଆଣିଥିଲେ, ଆମର ନୁହେଁ ତ। ଆଉ ପାଞ୍ଚଟା, ପାଞ୍ଚଟା ଭିତରେ ପାଞ୍ଚଟା ଆପଣଙ୍କର ହିଁ ହେବ। ଜମା ଅସ୍ତବ୍ୟସ୍ତ ହୁଅନ୍ତୁ ହିଁ ନାହିଁ। ମୁଁ ପ୍ରମିସ୍ କରିଛି, ଦେବି, ଦେବି ମାନେ ଦେବି। ମୋ ଭାଇ ଯେଉଁ ଆସନ୍ତି, ବଡ଼ ଭାଇ, ସିଏ ଗୋଟେ ନେବେ, ଆଉ ତିନି ଚାରିଟା ଆପଣଙ୍କୁ ଯାହା ବି ହେଲେ ଦେବି ମୁଁ। ଆମ ଘରେ ଏବେ ତ ଛୁଆ ହେଲେ ଟୋଟାଲ୍ କିଛି ନାହିଁ, ଛଅଟା।
छः।
ଆଉ ଇଏ ଚୁଙ୍ଗୁ ମୁଙ୍ଗୁ ଟୁଙ୍ଗୁ, ଚୁଙ୍ଗୁ ମୁଙ୍ଗୁ ଟୁଙ୍ଗୁ, ଇଏ ଛୁଆ ହେଲେଣି। ପୁଣି ଆଉ ଡାଇନା ଛୁଆ ହେଲେ।
बजीज का बच्चा।
ଆ ଚୁଙ୍ଗୁ ମୁଙ୍ଗୁ ଟୁଙ୍ଗୁକୁ ଡାକିବା, ଆ ଚୁଙ୍ଗୁ ମୁଙ୍ଗୁ ଟୁଙ୍ଗୁକୁ ଦେଖିବା, ଦେଖିବା ଆସେ କୁଆଡ଼େ। ମୁଁ ସକାଳଠୁ ଏମିତି କାମରେ ବ୍ୟସ୍ତ ଯେ ସେମାନଙ୍କୁ ଏପର୍ଯ୍ୟନ୍ତ ଦେଖି ବି ଯାଇନି। ମାଡ଼ ଖାଇଛୁ ତୁ, ତୋ ଗୋଡ଼ ପୁରା ଠିକ୍ ହେଇଛି। କହିଲି ଦେଖିବା, ଓଇଲ ଓଇଲ, କୁଆଡ଼େ ତୁ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ସେ କୁଆଡ଼େ ଯାଏ? ଆମେ ଯାହାକୁ ଆଣିଥିଲେ ରେସ୍କ୍ୟୁ କରି, ଦେଖିଲୁ କେତେ ବଡ଼ ହେଇଗଲାଣି। ହଁ, ଏଇଠି ଦେଖ, ଏମାନଙ୍କୁ ଦେଖ ବି, ଏଇଠି ସବୁ କିଏ ଅଛନ୍ତି। ତାକୁ ଆଣ, ତାକୁ ଆଣ। ତ ଦେଖୁଛନ୍ତି, ଏଇଠି ରାବିଟ୍ ସବୁ ଅଛନ୍ତି ନା, କହୁଛନ୍ତି ଇଏ କେଉଁ ଟାଇପ୍ର ଲୋକ ଏଠିକି ଆସେ। ଦେଖୁଛ ତ? କହୁ ସେମାନେ କିଏ? ଆମେ ତ ଗୋଟେ ଘରେ ଅଛୁ, ସେମାନେ ଆଜି କିଏ? ତମର ଆହୁରି ଛୋଟିଆ ଛୋଟିଆ ଛୁଆ ଭାଇ ହେଇଛନ୍ତି, ମୁଁ ତମକୁ ଦେଖେଇଥାନ୍ତି, ଦେଖେଇ ପାରିବିନି। ଏଇଠି ତା ଭିତରେ ଦେଖ, ଆହୁରି ଅଛନ୍ତି ଗିନିପିଗ୍ ଯେ ସିଏ ଦେଖାଯାଉନାହାନ୍ତି। ଦେଖିଲ ତ? ଦେଖିଲ? ହଁ, ବାବା ବାବା ବାବା, ଏଇଟା ଲାବ୍ରାଡୋର ପ୍ରୋ ମ୍ୟାକ୍ସ ନା? ଲାବ୍ରାଡୋର ପ୍ରୋ ମ୍ୟାକ୍ସଟା ତ ଆଉ ସେଠି ଅଣ୍ଡା ଦେଇଛି। କେଉଁଠି ଜାଣିଛୁ? ସେ ଭିତରେ ଅଛି।
एक चीज बोलूं?
ମାରୁଛି, ମାରୁଛି। ଆବେ ଭାଇ, ଯା ଯା ଯା, ଭିତରେ ନାଇଁ ମାରିବ, ଭିତରେ ଯା। ଓ ସେଇ ଉପରେ ପୁରା, ସେ ଯେଉଁ ଇଏ ଉପରେ, ଟାଇଲ୍ ଉପରେ। ନେ ଏଇଟା ନେ, ନା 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 ନା, ଟାଇଲ୍ ଉପରେ ଗୋଟେ ଅଣ୍ଡା ଅଛି, ମୁଁ ଦେଖିଛି ଟାଇଲ୍ ଉପରେ। ସେଇଠି ଉପରେ ଗୋଟେ ବି ଥିଲା, ମୁଁ ଦେଖିଲି ଏବେ ଜଷ୍ଟ ପୁରା। ସେଇଠି ଉପରୁ ଦେଖାଯାଉଛି ପୁରା, ଦେଖାଯାଉନି ଉପରକୁ, ଉପରକୁ ନା, ଉପରକୁ ନା।
देख चुका।
ତଳେ ବି ଗୋଟେ ପଡ଼ିଛି। ତାମାନେ ସବୁଗୁଡ଼ା ଗୋଟେ କାମ କରିବା ତ, ଆମେ ଗୋଟେ ଯେଉଁ ମାଛ ବକ୍ସ ନାହିଁ, ମାଛ ଟ୍ରେ, ସେଇଥିରେ ଆଣିକି ତା ଦେହରେ କୁଟା ରଖି। ଫାଟି ଯାଇଥିବ ସେ, ଫାଟି ଯାଇଥିବ ସେ, ଛାଡ଼ିଦେ। ଫାଟି ଯାଇଛି, ଛାଡ଼ିଦେ। ସେ ଉପରେ କେମିତି ଅଣ୍ଡା ଦେଉଛନ୍ତି? ତଳେ ବାଲି ଅଛି, ଏଠି ଟାଇଲି କିଛି ବଳି ଯାଇଥିଲା, ମୁଁ ରଖିଦେଇଥିଲି, ସେ ଉପରେ ଦେଉଛନ୍ତି। ସେଇମାନେ ହିଁ ଖାଇଦେଲେ, ଦେଖ, ସେଇମାନେ ହିଁ ଖାଇଦେଲେ। ଫାଟି ଯାଇଥିଲା, ପଡ଼ି ଯାଇଥିଲା, ତାକୁ ଗୋଟେ ଇଏଟେ କଲେ ହେବ ଯେ ଭିତରକୁ ପଳେଇବ ଭିତରକୁ। ଭାଇ, ତୁମେମାନେ ସେ ଅଣ୍ଡାଟା ପଡ଼ିଗଲା, ଏତେ ବିକଳ ଏଗୁଡ଼ାକ ରେ, ଏତେ ଗୁଡ଼ାଏ ଅଣ୍ଡା ହେଇଥାନ୍ତା, ଆମେ ଯଦି ସେଇଟାକୁ ଗୋଟେ ଦେଇଥାନ୍ତା। ଆଜି ଯାହା ବି ହେଲେ ଗୋଟେ ଟ୍ରେ ଦେବା।
और दो तीन ठो में निकाला।
ଟ୍ରେ ବାହାର କରିଥିଲୁ ଆପଣ? ଆଉ ତାହେଲେ ଗୋଟେ ଟ୍ରେ ରଖିଲେ ଦୁଇ ତିନିଟା କୁକୁଡ଼ା ଅଣ୍ଡା ଦେଉଛନ୍ତି, ଆମର ଦେଶୀ କୁକୁଡ଼ା ଅଣ୍ଡା। ଏଇଟାକୁ ଦେଖନ୍ତୁ, ଏଇଟା ତ ଆଜି ପର୍ଯ୍ୟନ୍ତ ତାର ମିମି ସାଥିରେ ପଡ଼ିଲାନି। ଏବେ ମୋତେ ଡର କି ମିମି ଆକୁ କାମୁଡ଼ି ନଦେବ, କାହିଁକିନା ତାର ଛୁଆ ହେଲାଣି। ଇଏ ଯଦି କାମୁଡ଼ି ଦେବାକୁ, ଇଏ ତ ଏତେ ବାଳୁଙ୍ଗା ଯେ ମାନେ ଆକୁ ରଖିବା ବଡ଼ କଷ୍ଟ। ଫିର୍ ବି ଥାଉ ଥାଉ, ଅଛି କି ଧୀରେ ଧୀରେ ଟାଇମ୍ ଲାଗିବ। ଯା ଖା ଖା, ତୁମେ ଖାଅ ଖାଅ, ତୁମେ ଖାଅ, ମୋର ବହୁତ କାମ। ତୁମେ ମାନେ ଖାଅନି, ଗେଜେ ଗେଜେ ବାଜନି, ତୁମେ ଖାଅ। ଶୁଣ ତ, ନୋ ନୋ ନୋ, ତାକୁ ରାଗନି, ସେ ରାବିଟ୍ଟା କାହିଁ ତୁ ରାଗୁଛୁ ସବୁବେଳେ? ତୁ କୋଉଦିନ ଛୁଆ ଦେବୁ ମୋତେ? ଏ ଡାଇନା, ନୋ, କାହିଁକି ରାଗ ଯେ ତା ଉପରେ ତାର, ମୁଁ ବି ଜାଣିପାରୁନି। ଏ ଡାଇନା, ଡାଇନା, ଏପଟ ନା, କାହିଁ ରାଗୁଛୁ ତାଙ୍କୁ? କାହିଁ ରାଗୁଛୁ? ସେ ତ ମିମି ତ ମୋତେ ତା ଛୁଆଙ୍କୁ ସମ୍ପୂର୍ଣ୍ଣ ଦେଖେଇଲା, କିଛି ବି କଲାନି। ତୁ ଜନ୍ମ କଲେ ମୋତେ ରାଗିବୁ ନା ରାଗିବୁନୁ? ତୁ ରାଗିବୁ ନା ରାଗିବୁନୁ? ମିମି ଇଭିନ୍ ବି ମାନେ ଏତେ କୋପରେଟ୍, ମାନେ କହନ୍ତି ତାର ସେ ଯେଉଁ କ'ଣ ଗୋଟେ ପଡ଼େ, ସେଗୁଡ଼ା ବି ସବୁ ଖାଇଦିଅନ୍ତି, କ'ଣ କରନ୍ତି। ମୁଁ ସେଗୁଡ଼ାକ ବି ସବୁ ମାନେ ନିଜ ହାତରେ ସବୁ ରଖିଲି। ମାନେ ଇଭିନ୍ ତାକୁ ବି ପରମିସନ୍ ମୋତେ ଦେଲା, କିଛି ବି କଲାନି। କିନ୍ତୁ ଇଏ ଆକୁ ଟିକେ ଡର, ଯେହେତୁ ବଡ଼ ହେଇକି ଆସିଛି, ମେ ବି ଆଗ୍ରେସିଭ୍ ହେଇପାରେ, ବଟ୍ ହେବନି, ମୋ ସାଥିରେ ହେବନି, କେହି ବି ହେବେନି କେହି। ଭାଷଣ ଦେଲେ ସେ ଘୁଷୁରୀଟେ ଆସିଥିଲା, ତାକୁ ଡାକ ତ, ମୁଁ ଖାଇବା ଆଣୁଛି, ତାକୁ ଏକାଥରେ ଦେଇଦେବୁ। ଆଣ, କୁଆଡ଼େ ହେଲା? ହେ ବାବା, ର ର, ମୁଁ ଦଉଛି ଦଉଛି ଦଉଛି। ମୋର ଯେତିକି ଆମ ଡଗ୍ ଛାଡ଼ୁଛନ୍ତି ନା, ତୁ ଖାଇବୁ? ହଟ୍, ଯେତିକି ଆମ ଡଗ୍ ଛାଡ଼ୁଛନ୍ତି, ଆହୁରି ଚାରିଟା ଡଗ୍ ଖାଇକି ବଢ଼ୁଛନ୍ତି। ନେ, ଦେ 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 ଦେ, ତା ଦେ ଦେ, ଖାଇଦଉ। ତୁ ଏମିତି ହେଲୁଣି ଯେ ଚିକେନ୍ ଭାତ ବି ତୁ କ'ଣ ଖାଇବୁ ତାହେଲେ? ହଁ, କ'ଣ ଖାଇ? ଆରେ ଗେଲ କଲେ କ'ଣ ମିଳିଯିବ ନା କ'ଣ? ଏମିତି ଗେଲ କଲେ। ଏଗୁଡ଼ା କୁଆଡ଼େ ଯାଇଥିଲୁ ବୁଲିକି? କ'ଣ ଲଗେଇକି ଆସିଛୁ? କ'ଣ ଲଗେଇକି ଆସିଛୁ ବା? ହଁ, କ'ଣ ତୁ ଲଗେଇଛୁ? କୁଆଡ଼େ ବୁଲୁଛୁ? କୁଆଡ଼େ ଖେଳୁଛୁ ଭାଇ? ବାଳୁଙ୍ଗି କୋଉଠିକାର। ହଁ, ଯା ଯା ତୁ। ଆଉ ତୋ ସାଙ୍ଗ ଗୁଡ଼ାକୁ ଦେଖିଲୁ କି ନାହିଁ? ତୋ ସାଙ୍ଗ ଗୁଡ଼ା, ଯା ଯା, ତୁ ଯା, ଏମିତି ମୋ ଆଗରେ ପଡ଼ୁନି। ଆରେ ଉଠ, ଆବେ ଉଠୁନୁ, ଆବେ ଆବେ ଉଠୁ, ଆରେ ଆରେ ଉଠିକି ଯା। ଯାଉନି ମାନେ। ଏଇଠି ଶୁଅ, ତୋ ପାଇଁ ଗଦି ଦିଆଯାଇଛି, ଏଇଠି ଶୁଅ, ଏଇଠି ଶୁଅ। ମି ଜାଣିଛୁ ଗୋଟେ ଖୁସି ଖବର? ଶୁଣ ଟିକେ, ଶୁଣ, ଖୁସି ଖବର ଜାଣିଛୁ ନା ନାଇଁ? ଆମ ମିମି ଛୁଆ ଦେଇଛି, ତୁ ଜାଣିଛୁ? ତୁ ଜାଣିଛୁ? ଏ ତୁ ଜାଣିଛୁ ନ ଜାଣିଛୁ, ଏଗୁଡ଼ା କୁଆଡ଼େ ପଶି ଆସିବ? ତମେ ମୋ ଲକ୍ଷ୍ମୀ ଗୋଡ଼ ତଳକୁ ପଳେଇ ଆସୁଛ, ତମକୁ ଚାପି ଦେବା। ଆସ, ପଳେଇ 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 ଆସ। ଏଠି ଭଲ ଲାଗୁନି ତତେ? ହଉ ପଳେଇବା, ହଉ ପଳେଇ ଆସ, ଆସ ଆସ, ଖେଳିବା। ଏ କୁକୁଡ଼ା ଗୁଡ଼ା ଯେଉଁ ଅଛନ୍ତି ନା, ଏ ମା ଗୁଡ଼ାକ କୁକୁଡ଼ା ଗୁଡ଼ାକ କ'ଣ କରୁଛନ୍ତି ନା, ଏମାନଙ୍କୁ ମାରୁଛନ୍ତି ଆକ୍ଚୁଆଲି ଏମାନେ, ସେଇଥିପାଇଁ ଖେଳିପାରୁନି। ଏଇଠି ଖେଳ ହେଲା, ଯାଅନି କୁଆଡ଼େ, ଖେଳ ଏଇଠି ଖେଳ। ଆକୁ ଦେଖନ୍ତୁ କେମିତି ଗୋଟେ ଖାଉଛନ୍ତି। ଏଗୁଡ଼ା ଯେଉଁ ଆମ ପଛପଟେ ଯେଉଁ ଡ୍ରେନ୍ ଫ୍ରେନ୍ ହେଇଛି, ସେଇଥିରେ ପଶିକି ଅସନା।
ବେ, ତମେ କ'ଣ ଖାଇବ? ସେଗୁଡ଼ାକ ଖାଇବ କି? ସେଇଗୁଡ଼ାକ ବି ତମେ ଖାଇବ, ଛାଡ଼ିବନି ତାଙ୍କୁ ଖାଇବାକୁ। ଛାଡ଼ ଛାଡ଼ ଛାଡ଼, ସେଗୁଡ଼ା ଖାଇଲେ ଦେହ ଖରାପ ହେବ, ଦେହ ଖରାପ। ଆମର ଯେତେ ସବୁ ଅଛନ୍ତି ସମସ୍ତେ ଆଗ ଖାଇବେ, ଲାଷ୍ଟକୁ ଆମ ବତକ ତିନିଟାକ ଖାଇବେ, ହେଲା। ବାଦଶା ଗ୍ୟାଙ୍ଗ ବାଲା ଲାଷ୍ଟକୁ ଖାଇବେ। ଆଉ ଇଏ ଗୋଟେ ତର୍କିର ଛୁଆଟା ଗୋଟିକିଆ ରହିଯାଇଥିଲା, ଦେଖ କେତେ ବଡ଼ ହେଇଗଲାଣି, ବୋଧେ ମେଲ୍ ହେବ କି କ'ଣ। ଆଡ଼େ ଆଡ଼େ ଘାସ ଆଣ, ପରେ ବଲ୍ ଖେଳା। ଘାସ ଘାସ ଘାସ, ଗୋଟେ ବଲ୍ ପକେଇଲେ ଘାସ ଆଣିଦେବୁ ମୋ ପାଇଁ। ହଉ ଚାଲ। ଏଇ ଭାଇ, ଦେଖିଆ, ଧର ଧର ଧର, ଦେଖିଆ। ଏ ଭାଇ, ଆମ ଗଛ ଭାଙ୍ଗିଯିବ ତମ କଥା। ଦେ ଦେ ଦେ, ଆଉଥରେ ଦେ, ଆଉଥରେ ଦେ, ଆଉଥରେ ଦେ, ଆଉଥରେ ଦେ। ଦେ ଘାସ, ଦେ ଘାସ, ଦେ ଘାସ, ଘାସ ଘାସ ଆଣ। ତମ ଖେଳିବା ଚକ୍କରରେ ମୋ ଜୀବନ ଯେମିତି ହଇରାଣ ନ ହୁଅନ୍ତି। ଏଇଠି ବଲ୍ ଖେଳନି, କାହା ଦେହରେ ବାଜିବ। ନିଅ, ଚାଲ, ଉଠ ଉଠ। କେମିତି ଜାଣନ୍ତି ଆଜି ତମେ ଦୁବ ଘାସ ଆସିଛି। ଚାଲ ଚାଲ, ଦୁବ।
अलग जगह से पकड़ो।
କ'ଣ?
क्यों बोलो?
ହଁ।
शुभम के घर में चल रहोगे?
ହଁ।
हम जिधर से घास लिए।
ଆଚ୍ଛା, ସେଇଠି ମୁତେ କିରେ? ଏଇ ଘାସ ମୁତୁରା ଘାସ କିରେ ତାଙ୍କ ପାଇଁ ଆଣିଛ ଆଜି? ଆରେ କାହିଁକି? ହଁ, ଚଳିବ, ତାଙ୍କର ମୁତୁରା କ'ଣ ଅମୁତୁରା କ'ଣ।
क्योंकि उधर मना किए।
ଆଉ ଗୋଟେ ଏଇଠି ଦେଖ କେତେ ସେ ମନା କଲେ ଘାସ ନେବାକୁ। ଘାସ ନେବାକୁ ବି ଲୋକ ମନା କରୁଛନ୍ତି। ଆରେ ତୁ ଆ, ହଁ ଖାଇବୁନି? ତୋର ତ ସବୁ ମଲ୍ଟିପୁଲ୍ ଖାଇବା, ଘାସ ବି, ଗାଜର, ଭାତ, ଏଠି ଗହମ, ବାଜରା ସବୁ ଖାଇକି ତୁ ଏକୁଟିଆ ଏତିକି ଖାଉଛୁ ନା ବେ? ହଁ, ଖାଇଛୁ ତ, ଛୁଆ ଗୁଡ଼ା ସବୁ ଖାଇବାକୁ ଦେଉଛୁ ନା ନାଇଁ? ତୁ ବି ହେଲ୍ଦି ତ ଅଛି, ଇଏ ବି ବହୁତ ହେଲ୍ଦି ଅଛି, ମାନେ ଏତେ ଖାଉଛି ଯେ ହେଲ୍ଦି ଅଛି। ଆର କେତେଟା ଅଣ୍ଡା ଦେଲା କେଜାଣି, କେତେଟା ଅଣ୍ଡା ଦେଲା ଦେଖିବାକୁ ପଡ଼ିବ କକଟେଲର କେତେଟା ଅଣ୍ଡା। ଏଇ ଚୁନମୁନୁ, ଆରେ ବାପଲୋ, ଏଇ କ'ଣ ହେଲା ରେ? ଏଇଟା ଗୋଟେ କାଳିଆଟା ହେଇଛି ମୁଣ୍ଡା। ଆରେ ଆରେ, କେତେ ବଢ଼ିଆ ଦେଖାଗଲେ। ବାପରେ ବାପରେ, ରହିଥା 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 ରହିଥା। ଏଇ ବାଉ, ଦେଖିବା, ଦେଖି ହାତ ଦେଖି, ତ ହାତ ଦେଖି, ତ ହାତ ଦେଖି। ଗଳି ପଡ଼ିବ, ଗଳି ପଡ଼ିବ। ଦେଖ ତ କେତେ ବଢ଼ିଆ ଦେଖାଯାଉଛି ଏଇଠି, କେତେ ବଢ଼ିଆ ଦେଖାଯାଉଛି। ଗଳି ପଡ଼ିବ। ଏ ଆଖି ଖୋଲିଛି। କିଏ କିରେ? କିଏ କିଏ ଏଇଟା?
मैं एक रैबिट रखूंगा इनमें से।
ହଁ।
इनमें से एक रखूंगा।
କେତେ ବଢ଼ିଆ ହେଇଛନ୍ତି, ବହୁତ ସୁନ୍ଦର ହେଇଛନ୍ତି, ଏତେ ସୁନ୍ଦର ହେଇଛନ୍ତି। ମୁଁ ଏଗୁଡ଼ାକ ଆଖି ଖୋଲିଗଲା ନା, କେତେ ବଢ଼ିଆ ଦେଖାଯାଉଛନ୍ତି। କିନ୍ତୁ ଦେଖନ୍ତୁ, ବଢ଼ିଆ ଦେଖାଯାଉନାହାନ୍ତି? ବଢ଼ିଆ ଦେଖାଯାଉଛି ପୁରା, ଅନଉଛି। ଆଉ ସବୁଗୁଡ଼ା ଦେଇଦେ, ସବୁଗୁଡ଼ା ଦେଇଦେ, ସବୁଗୁଡ଼ା।
ये पापा, इतना छोटे है, उसके बाद भी मतलब और कुछ दिन के जाने के बाद दुकान में लेके लोग बेच देते हैं।
हाँ। ଏତିକି ଛୋଟ?
हाँ।
ଆଟଲିଷ୍ଟ ତା ମାଠୁ କ୍ଷୀର ଖାଇବା ପର୍ଯ୍ୟନ୍ତ।
20 दिन का बच्चा बेच देते।
ଏତିକି ଛୋଟିଆ ଛୋଟିଆ ମୁଁ ଦେଖିଛି ପରା। ଏତିକି ଛୋଟିଆ ଛୋଟିଆ ଗୁଡ଼ାକୁ ବି ବିକି ଦିଅନ୍ତି, ମୁଁ ବି ଦେଖିଛି ରେ, ମୁଁ ବି ଦେଖିଛି। ନାଇଁ ରେ, ତୁମକୁ ମୁଁ ବିକିବିନି, ରହ, ତୁମକୁ ବିକିବିନି। ଆମ ଘରକୁ ଯିଏ ଆସିବେ ଗୋଟେ ଗୋଟେ କରି, ଯଦି ଯିଏ ଆସନ୍ତି।
मैं इसको रखूंगा।
ଏଇଟା କାଳିଆଟାକୁ?
ब्लैक को।
କାଳିଆଟାକୁ ରଖିବୁ?
हाँ।
ହଉ ଦେଖିବା। ଏ ତୁମକୁ ଧରିବାକୁ ବି ଦଉନ ତମେ। ଆରେ ତମେ ରୁହ, ଆରେ ରୁହ। ଏଇଟା ବହୁତ ବହୁତ ବଢ଼ିଆ ହେଇଛି, ତା କାନ ଗୁଡ଼ା କେଡ଼େ ବଢ଼ିଆ ହେଇଛି। ଅନଉଛି, ଆବେ ପଳଉଛନ୍ତି ପରା। ଏଇଟାକୁ ନେଇଯା ତାହେଲେ। ଚାରିଟା ଧରି ହେବ, ପାଞ୍ଚଟା ଧରି ହେବନି। କେମିତି ଦେଖାଗଲେ, କେମିତି କ'ଣ କିରେ ବାବା? ଏଇଟା କୁଆଡ଼େ ଆସିଗଲ? ଗୋଟେ ନୂଆ ଜାଗାକୁ ଆସିଗଲ, ନୂଆ ଜାଗାକୁ ଆସିଗଲ ଭାଇ। ଦେ ଦେ, ସେମାନେ ସେଥିରେ ଖେଳନି। ସେ ଆଜିକାଲି ଭିତରେ ତାଙ୍କ ଆଖି ଖୋଲିଛି ନୁହଁ, କେତେ ସୁନ୍ଦର ହେଇଛନ୍ତି।
2-3 दिन हो गया।
2-3 ଦିନରେ। ଆରେ ଭାଇ, ଆକୁ ସବୁ ଏ ଭିତରେ ରଖିଦେ। ଏଇ ଗୋଟା କଳାରେ ରଖିବୁ କହୁଛୁ?
हाँ।
ହଁ, ଏ କାଳିଆଟା, ଏର ମୁଣ୍ଡଟା ପୁଣି କାଳିଆଟା। ଏଠି ସେ ହେଲମେଟ୍ ପିନ୍ଧିଛି।
इसको मत दे देना, इसको मत दे देना। मैं एक अगले बार बच्चा एक रखा था, लास्ट को कोई आके ले गया।
ସିଏ ଆକ୍ଚୁଆଲି ଆରଥରକ ଗୋଟେ ହ୍ୱାଇଟ୍ଟେ କହୁଥିଲା ରଖିବ ବୋଲି, ତାକୁ ବି ଲୋକମାନେ ଆସିଲେ ନେଇଗଲେ। ସେ ଛୋଟିଆ ଝିଅଟାକୁ ଗୋଟେ କୁନିଟାକୁ ନିହାତି ଗୋଟେ ଦେବୁ, ହଁ, ମନେ କି। ହଁ, ଆଉ ଆଉ ଯିଏ ଯୋଉଠୁ ଦୂର ଯେଉଁ ଜାଗାରୁ ଆସୁଛନ୍ତି, ଆକ୍ଚୁଆଲି କ'ଣ କି ଆମର ଘଟଗାଁ ଫଟଗାଁ ଆସୁଛନ୍ତି ବହୁତ ଲୋକ, ତ ଆସିଲେ ଆମ ପାଖକୁ ଆସନ୍ତି, ତ ଖାଲି ହାତରେ କ'ଣ ଆଉ ତାଙ୍କୁ ପଠେଇବି?
उसको व्हाइट तो दूंगा वो।
ତ ଗୋଟେ ଗୋଟେ ରାବିଟ୍ କି କ'ଣ ଗୋଟେ ବଜିସ୍ ଛୁଆ ଗୁଡ଼ା ଦେଇଦିଏ, ଆଟଲିଷ୍ଟ ସେମାନେ ଖୁସି ହେବେ। ପଇସା ବଡ଼ କଥା ନୁହେଁ କି ମୋ ପାଖରୁ ଗୋଟେ ମେମୋରି ନେଲେ, ରଖିଲେ। ଆପଣମାନେ ଯିଏ ଦେଖୁଛନ୍ତି, ମୋ ପାଖରୁ ଗୋଟେ ଜିନିଷ ନେଲେ ମେମୋରି ହେବ କି ମୋ ପାଖରୁ ଆଣିଥିଲେ, ସେଇଟା ଗୋଟେ ଖୁସି। କ'ଣ ରାବିଟ୍ଟା କେତେ ଟଙ୍କା ବି, 100-150 ଟଙ୍କା ମ୍ୟାକ୍ସିମମ୍ ମିଳୁଥିବ ମାର୍କେଟରେ, ଆପଣଙ୍କ ପାଖରେ ପେଟ୍ ସପ୍ରେ। ମୁଁ ବଟ୍ ସେଇଟା ଆଉ ମୋତେ ମୁଁ ବି ଯଦି ଏତେ ସାରା ବି ରଖିବି ଏମାନଙ୍କୁ, ଏତେ ସାରା ବି ରଖିକି, ମାନେ ଏକରେ ଘାସ ବି ଏଠି ମାନେ ମାର୍କେଟ ଏରିଆ ନା, ଘାସ ବି ଲୋକଙ୍କ ବାଡ଼ିରୁ ଯଦି ଘାସ ଉପାଡ଼ିକି ଆଣିବ ତ ସେମାନେ ରାଗୁଛନ୍ତି। ଇମାଜିନ୍ କଲେ ଗାଁରେ ଘାସ ଥିଲେ ଆମକୁ ଡାକିକି ନେଇଥାନ୍ତେ, ତୋ ରାବିଟ୍ ଖାଇବ ନା, ଆମକୁ କେତେ ରାବିଟ୍ ନେବୁ। ମାନେ ଆଜିକାଲି ଲୋକଙ୍କ ଚିନ୍ତାଧାରା, ସେ ବି ଛୋଟିଆ ଛୁଆ ଗୁଡ଼ା ସବୁଦିନ କ'ଣ ଗୋଟେ ଘାସ ନେଉଛ, ସେ ବି ଏଇ ନିରୀହମାନଙ୍କୁ ମୁଁ ଘାସ ଦେବା ପାଇଁ ଆଣୁଛି, ଥୋଡ଼ି ନା ମୁଁ ନିଜେ ଖାଉଛି। ମାନେ ଏଇ ଛୋଟିଆ ରାବିଟ୍କୁ ଘାସ ଦେବା ପାଇଁ ବି କ'ଣ କହିବି, ଛାଡ଼। ଏଇ କକଟେଲ ଅଣ୍ଡାଟା ତଳେ ଗଳି ପଡ଼ିଛି ରେ। ମୂର୍ଖ ମାନେ, ତମେ ଅଣ୍ଡାଟା ବି ତଳେ ଗଳି ଦେଉଛ କ'ଣ ପାଇଁ? ବାଡ଼ିଆ ପିଟା ହେଇକି? ହେଁ?
नहीं।
ओ?
वो बैठा होगा, खुद दे दिया होगा उधर।
କିଛି ଅଣ୍ଡା କୋଉ ହାଣ୍ଡିରୁ ଗଲା?
उसको ये साड़ी के अंदर घुसा दो ना।
ହୁଁ, ଇଏ ହାଣ୍ଡିରେ କେତେଟା ଅଣ୍ଡା ଦେଇଛି କହିଲୁ? ଏଠି ଅଣ୍ଡା ହେଲାଣି ଚାରିଟା, ପୁଣି ଇଏ କୋଉ ହାଣ୍ଡିରୁ ପୁଣି ଗଲା?
तो फिर ये इसका नहीं है?
हाँ?
इसका नहीं है, इसका नहीं है।
ଚାରିଟା ଅଲରେଡ଼ି।
वो मोटा हांडी का है, मोटा हांडी का है।
ଚାରିଟା ଅଲରେଡ଼ି ଅଣ୍ଡା ପରା ଏଇ ଏଠି। ତାହେଲେ କେତେଟା ହେଇଛି? ଏଠି ବି ଚାରିଟା, ଏଠି ବି ଚାରିଟା।
तो फिर कल हम देखे तीन था सारे हांडी में।
ତିନି ତିନି ଥା।
हाँ।
ତାହେଲେ ଆଜି ଏଠି ଗୋଟେ ଦେଇଛନ୍ତି, ଏଇଟା ଆଉ ଗୋଟେ କୋଉଠି ଦେଇଛନ୍ତି, ଗଳି ପଡ଼ିଛି। ଆର ପଟରୁ ଦେଇନାହାନ୍ତି ତ ନା ତଳେ ଦେଇ ଦେଇଛନ୍ତି?
इतना लंबा अंडा कब दिए होंगे?
ଆଉ କାହାକୁ ଦେବା, କାହାକୁ ଦେବା, କାହାକୁ ଦେବା? ଏଇଠି ଦେଇଦେଉଥିବା, ଏଇଠି ଏକ୍ସଟ୍ରାଟା ଦେଇଥିବା, ପଡ଼ିଗଲେ ଫାଟିଯିବ ବି। ଏଇପଟେ ଦେଇଦେବା, ଉପର ପଟେ। ଏ ରେ, ଏଠି କେତେ ଛୁଆ ଅଛନ୍ତି କି? ଏଠି ଅନେଇଛନ୍ତି ହାଣ୍ଡିରେ, ମୋତେ ଏପଟେ ଦେଉଛି ତ ଅନେଇଛନ୍ତି। ଦେଇଥିବା, ଏଇଠି ଦେଇଦେଇଥିବା। ଯାହା ହଉ, ପାଞ୍ଚଟା, ଚାରିଟା, ଏକ ପାଞ୍ଚଟା ହାଣ୍ଡି ହେଲାଣି। ପାଞ୍ଚଟା, ଚାରିଟା ଥିଲା ଅଲରେଡ଼ି। ପକେଇଛନ୍ତି କ'ଣ ଅଣ୍ଡାଟା ତ ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ଦୁଇଟା ଅଣ୍ଡାରେ କନଫର୍ମ ଛୁଆ ଅଛନ୍ତି। ଏଇ ହାଣ୍ଡିଟାରେ ମୁଁ ଚେକ୍ କଲି, କ୍ୟାଣ୍ଡଲିଂ କଲି ବା ଟର୍ଚ୍ଚ ଲାଇଟ୍ ପକେଇ, ମୋବାଇଲ ଲାଇଟ୍ ପକେଇ ଦେଖିଲି, ଦୁଇଟା ତ ଆଟଲିଷ୍ଟ ଛୁଆ ହେବେ। ଏଠି ବି ଗୋଟେ ଖୁସି ଖବର ଆସିବ। ମୁଁ ବହୁତ ଦିନ ହେଲା ଭାବିଥିଲି କକଟେଲ୍ ମୋର ଛୁଆ ଦେଉନାହାନ୍ତି, ଛୁଆ ଦେଉନାହାନ୍ତି, ଛୁଆ ଦେଉନାହାନ୍ତି। ଆପଣମାନେ ଯିଏ ବକ୍ସରେ ଦେଉନାହାନ୍ତି, ଯଦି ବକ୍ସରେ କାହାର ଦେଉନାହାନ୍ତି, ତାହେଲେ ହାଣ୍ଡି ଚେଞ୍ଜ କରିବେ। ହାଣ୍ଡି ଚେଞ୍ଜ କରିବାର ତ ସାଙ୍ଗେ ସାଙ୍ଗେ ଅଣ୍ଡା ଦେଲେ, ଆଉ ଅଣ୍ଡା ଦେବାର ଇନଷ୍ଟାଣ୍ଟଲି 8 ଦିନ ହେଇଛି, ମୁଁ ଚେକ୍ କରୁଛି, ହାଣ୍ଡି ଭିତରେ ଛୁଆ ବି ଅଛି, ମାନେ ଅଣ୍ଡା ଭିତରେ ଛୁଆ ବି ଅଛି। ତେଣୁକରି ହାଣ୍ଡିରେ ହିଁ ବେଷ୍ଟ ରେଜଲ୍ଟ ହେଉଛି। ତାମାନେ ହାଣ୍ଡି ଭଲ, ହାଣ୍ଡି ପସନ୍ଦ କରନ୍ତି। ନହେଲେ ତ 2 ବର୍ଷ ହେଲା ରଖିଥିଲି, ଛୁଆ ଦେଉନାହାନ୍ତି। ଇଏ ଏଥିରୁ ତ ଗୋଟେ ଛୋଟିଆଟେ, 6-7 ମାସ ହେବ ବି କି ନାହିଁ ଏଇଟା, 7 ମାସ କେତେ ହେବ ଏଇଟା ଆସିବାର। ଆପଣଙ୍କ ସାମ୍ନାରେ ତ ଏଇଟା ଆଣିଥିଲି ହ୍ୟାଣ୍ଡ ଟାଇମ୍ ବାରଟା, ଇଏ ଅଣ୍ଡା ଦେଇଛି। ପୁଣି ଅଣ୍ଡାଟା ଆଣ ତ କ୍ୟାଣ୍ଡଲିଂ କରିବା, ସେଥିରେ ଛୁଆ ଅଛି କି ନାହିଁ ଦେଖିବା। କେମିତି ଦେଖାଯାଉଛି, କେମିତି ଦେଖାଯାଉଛି ପାରା ଦେଖିବା। ମୋତେ ଲାଗୁନି ଏଥିରେ ଛୁଆ ଥିବ। ଆ ଦେହରେ ବି ଛୁଆ ଅଛି, ମାନେ ଏଇ ବେଲୁନକୁ କିଙ୍ଗ ପିଜନର ଛୁଆ ଅଛି ବା। ଏଇ କି ଡେଞ୍ଜର ଛୁଆ ହବ ବେ। ସେଇଟା ନଥିବ ସେଇଟା।
सिराजी का मैं फेंक दूंगा, आज दिया है।
ଆଜ ଦେ। ହଁ, ସିରାଜ ସେ ଦଉଥାଉ, ଦଉଥାଉ, କାହିଁ ଫିଙ୍ଗିବା?
नहीं, वो बच्चा तो नहीं करता।
କାହାକୁ କାହାକୁ ଗିଫ୍ଟ କରିଦେବା ପଛେ, ଥାଉ ଥାଉ, କାହାକୁ ଗିଫ୍ଟ କରିଦେବା। ଛୁଆ ହେଲେ କାହାକୁ ଗିଫ୍ଟ କରିଦେବା, କାହିଁ ଫିଙ୍ଗିଦେବୁ? ଏଟା ତ ବର୍ଷ ସାରା ତ ଛୁଆ ଦେଇନାହାନ୍ତି ଇଏ ଗୁଡ଼ାକ ନା। ପଳେଆ ପଳେଆ, ସେ ଛୁଆ ଦଉତା, ପଳେଆ ପଳେଆ ପଳେଆ। ଆଉ କିଛି ଦିନ ହେଲା ମୋ ମିନିଜୁରେ ଖାଲି ଛୁଆ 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 ହେଇଥିବେ। ଏ ଛୁଆ ଯେତେବେଳେ ଦିଅନ୍ତି, ଗୋଟେ ଜୀବକୁ ଯଦି ଭଲସେ ନ୍ୟୁଟ୍ରିସନ୍, ଖାଇବା ପିଇବା ସବୁ ଥିଲେ, ସେ ତାପରେ ବହୁତ ବଢ଼ିଆ ସେ ଅଣ୍ଡା ଦିଅନ୍ତି ଆଉ ଛୁଆ ଦିଅନ୍ତି। ଯେ ୟାକୁ ଦେଖ ତ, ଆଉ କାହିଁ ଏତିକି ରଖୁଛି? ଏଇଟାକୁ ବି ମୁଣ୍ଡ ଉପରେ ଘୋରେଇ ଦେ। ହଁ, କେହି ଦେଖିପାରିବେନି। ମୁଁ ତ ଦେଖିପାରୁ, ତୁ ଖାଇବାଟା ମୁଁ ଦେଖିପାରୁନି। ହଁ, ମୁଁ ଦେଖୁନି, ତୁ ଖାଉଛୁ ଖାଉଛୁ, ମୁଁ ଦେଖିପାରୁନି। ଘୋରେଇ ଦେବୁ ତ ଖାଇବ। ଆଉ ରାବିଟ୍ ମାନେ ଆମର ଏତିକି ଖାଇକି ବଞ୍ଚେଇଥିଲା। ଆକୁ ଯେଉଁ ଫିଞ୍ଚେସ୍ ପାଖରେ ଯଦି ପକେଇଦେବା, ସେ ସାଙ୍ଗେ ସାଙ୍ଗେ ନେଇକି ତାଙ୍କର ଘର ସଜେଇ ଦେବେ।
जानते हो ना?
ସେ ପକେଇ ସେ ନେଇ ଘର ଆଉ ଏଠି ଗୋଟେ ପଶିଯାଇଛି କିରେ?
हमारा बंगाली फिंचेस इधर नहीं रहता।
ଆଚ୍ଛା, ଏଠି ଇରେ, ଏପଟେ କୁଆଡ଼େ ଆସିଲୁ ତୁ? ତୁ ଏପଟେ କୁଆଡ଼େ ଆସିଲୁ? ଲବାଡ଼ କାଁ? ଲବାଡ଼ର କିନ୍ତୁ ଛୁଆ ହଉନି। ଲବାଡ଼ ଟିକେ ଦେଖିଦେବା କି? ଲବାଡ଼ର ମୋତେ ଲାଗେ ଫିଙ୍ଗି ଦେଇଥିଲୁ?
अंडा फेंक दिया था।
ଓ, ଫିଙ୍ଗି ଦେଇଥିଲୁ। ତୁ ଟିକେ ସତ କଥା କହୁନୁ ଟିକେ, କ'ଣ କରିଥିଲୁ, କ'ଣ କରିଥିଲୁ ବାବା? ଫିଙ୍ଗି ଦେଇଥିଲୁ। ଲବାଡ଼ର ଆମର କେତେଟା ଅଣ୍ଡା ନେଇଥିଲା ଶୁଭମ ସେ?
28ଟା, 18।
18ଟା ଲବାଡ଼ ଅଣ୍ଡା ଖରାପ ହେଇଯାଇଥିଲା, ସଢ଼ା ପଚି ଯାଇଥିଲା।
4 महीना हुआ था।
ହଁ, 3-4 ମାସ ହେଲା ହେଇନଥିଲା। ଏଇମାନଙ୍କୁ ସବୁ ନେଇକି ହୋଲିରେ ମାରିଛି, ମାନେ ଯେଉଁ ପଚା ଅଣ୍ଡା। ଏମାନେ ତ ଏତେ ବାଳୁଙ୍ଗା, ଗନ୍ଧ ଛାଡ଼ିଲା। ତା ସାଙ୍ଗମାନଙ୍କୁ ମାରି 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 ପୁରା ଅବସ୍ଥା ଖରାପ କରିଦେଇଛି। ପଚା ଯେଉଁ ଗନ୍ଧ ଅଣ୍ଡା। ଘରଟା ତ ସିଆଡ଼େ, ତୁ ଏ ଘରେ ଆସି କ'ଣ କରୁଛୁ? ଆମ ମଝିରେ ମଝିରେ ଟିକେ ପାର୍ଟିସନରେ ଟିକେ ଛୋଟିଆ ଜାଗା ଅଛି। ଆଉ ଇଏ ତ ଏତିକି ବଡ଼ ଚଢ଼େଇ ଯେ, ମାନେ କେତିକି ବଡ଼, ଗୋଟେ ଆଙ୍ଗୁଠିରେ ବି ଆଙ୍ଗୁଠି ହେବନି। ତୁ କୁଆଡ଼େ ଯାଉଛୁ? ଆଁ ଭାଇ, ଯା ତୋ ଘରେ ରହିବାକୁ, ତା ଘରେ ପଶି ଯାଉଛି। ଏଇ ଆସ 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 ଆସ। ହଁ, ଆସିଲ ଆସିଲ। ତ ସୌଦାଗର ସୌଦାଗର, ତୁ ଅଣ୍ଡା ଦେବୁ କି ନାହିଁ ବେ? ତୁ ଛୁଆ କରିବୁ କି ନାହିଁ? ତୁ ତ ମୋତେ ବାପା ବାପା ମା ସବୁ ତ ମୋତେ ଭାବିଲୁ, ଆଉ କାହା ପାଖକୁ ଗଲୁନୁ। ଆଉ ତୁ ଛୁଆ କେମିତି ଦେବୁ? ତୁ ଛୁଆ ଦେଇପାରିବୁ ନାହିଁ। କିରେ ମିମୁନି, ତୁ କେମିତି ଶୋଇଛୁ କି? ତୁ କେମିତି ଶୋଇଛୁ? ତୋ ଛୁଆ ଗୁଡ଼ାକ କେମିତି ଶୋଇଛନ୍ତି? ତୁ କେଉଁଠି ଶୋଇଛୁ? ଅନଉଛୁ କ'ଣ? ତୋ ଛୁଆ କେତେଟା ଛୁଆ ହେଲା ତୋର? ତାର ନାଲି ଛୁଆ ହେଇଛନ୍ତି 1, 2, 3, 4, ଆଉ ମିମି ପରି ହେଇଛନ୍ତି ଦୁଇଟି। ଦୁଇଟି ମାନେ ମିମିର ଦୁଇଟା ହେଇଛନ୍ତି ମିମି ଟାଇପ୍ର। ଏଇଟା ଗୋଟେ ହ୍ୱାଇଟ୍ଟା, ଏଇଟା ଗୋଟେ ହ୍ୱାଇଟ୍ଟା। ଆଉ ଏଇ ଟାଇପ୍ର ଆମର ଯେଉଁ ମେଜ ମେଲ୍ଟା ଆସିଥିଲା, ସେ ଯେହେତୁ ଥିଲା ରେଡ଼୍ କଲର୍ର, ଏଇଭଳିଆ ରେଡ଼୍ କଲର୍ର ହେଇଛନ୍ତି ଜମା ଚାରିଟା। ମୁଁ ତାଙ୍କୁ ବେଶୀ ଧରାଧରି କରିବିନି, ତା ହିସାବରେ ସେ ଥାଉ। ଆଉ ଭଗବାନଙ୍କୁ ଡାକିବେ ପ୍ଲିଜ୍। ଆଉ ଥରେ ବି କହୁଛି, କମେଣ୍ଟ କରିବାକୁ କହିବେନି କି ଦିଅ ମୋତେ, ଦିଅ ମୋତେ, ଦରକାର ମୋତେ ଦରକାର। ଆଙ୍କ ପାଇଁ, ଛୋଟ ଛୁଆଙ୍କ ପାଇଁ, ଗୁଡ଼୍ ହେଲ୍ଥ ପାଇଁ ଭଗବାନ କରନ୍ତୁ ବହୁତ ଭଲରେ ବଡ଼ ହେଇଯାଆନ୍ତୁ। କାହାର ହେବ ନ ହେବ ସେଇଟା ଡିଫରେଣ୍ଟ କଥା। ଯଦି ମୋ ଉପରେ ଭରସା ଅଛି, ମୋତେ ଯଦି ଜାଣନ୍ତି, ମୋତେ ଭଲ ପାଆନ୍ତି, ମୁଁ ଜାଣିଥିବେ, ମୁଁ ବି ସେଲ୍ ଫେଲ୍ କରେନି ତ କରିବି ବି ନାହିଁ। ଯେତିକିବେଳଠୁ କିନ୍ତୁ ମିମି ଛୁଆ ଦେଇଛି, ଥରେ ବି ବାହାରିନି ଏପର୍ଯ୍ୟନ୍ତ। ସେ କେବଳ ଛୁଆଙ୍କୁ ହିଁ ଖାଇବାକୁ ଦେଉଛି। ମେ ବି କେତେବେଳେ ରାତିରେ କି କେତେବେଳେ ବାହାରିବ ମୁଁ ବି ଜାଣିନି। ମା ହିସାବରେ ସେ ବହୁତ କଷ୍ଟ ପାଇଲା। ବାସ୍, ମୁଁ ଚାହୁଁଛି କି ଦୁଇ ଜଣ ଯାକ ଭଲ ହେଇଯାଆନ୍ତୁ। ଛୁଆ ପାଇଁ ଏତେ ସୁନ୍ଦର ଘରଟା ବି ମୁଁ ଆଣିଛି, ସେ ଛୁଆଙ୍କ ସାଥିରେ ସେ ରହିବ ବୋଲି। ବଟ୍ ସିଏ ଏଠି ରହିବାକୁ ବୋଧେ ପସନ୍ଦ କରୁନାହିଁ। ଏଇ ଘରଟାରେ ମଧ୍ୟ ପସନ୍ଦ କରୁନି। ସିଏ ଡାଇରେକ୍ଟ ସେଇ ଘର ଭିତରକୁ, ଏଇ ଛୁଆଙ୍କ ପାଖକୁ ହିଁ ପଳାଉଛି ଯେତେବେଳେ ବି ଛାଡ଼ିଲେ ଛୁଆଙ୍କୁ। ଆଉ ଖାଇ ତ ଦେବୁ ଟିକେ। ସକାଳୁ 6ଟା ବେଳୁ କେତେ କଷ୍ଟ ପାଇଲା ମୋ ଛୁଆଟା। ଆଜିବା ଦେଖ, ତାକୁ ପସନ୍ଦ ନାହିଁ ସେଠି, ସେ ଛୁଆକୁ ସେଇ ଭିତରକୁ ନେଇଯାଉଛି ସେ। ମାନେ ଏଇଠି ମୁଁ ଛୁଆ ରଖିଥିଲି, ତାକୁ ନାହିଁ ସେଠି ପସନ୍ଦ ନାହିଁ, ସେଇଠିକି ନେଇଗଲା। ହଉ ହଉ, ମୁଁ ଦେଇଦେଉଛି, ନେ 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 ନେ, ତୋତେ ପସନ୍ଦ ନାହିଁ। ତାକୁ ଏଇଠି ହିଁ ସେଫ୍ଟି ଲାଗୁଛି, ସେ ସେଇଠି ତାକୁ ତା ଏ ଘରଟା, ନୂଆ ଘରଟା ତାକୁ ପସନ୍ଦ ନାହିଁ। ହଁ, ତୁ ପଛେ ସେଇଠି ଥାଉ, ନେ, ମୁଁ ଦେଉଛି ସବୁ ଛୁଆ ତୋର, ଦେଉଛି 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 ଦେଉଛି। ତାକୁ ଜମା ଏଠି ପସନ୍ଦ ନାହିଁ, ସବୁ ଛୁଆ ଗୁଡ଼ାକୁ ନେଇଯାଉଛି ସିଆଡ଼େ। ଏତେ ଇଏଟା କିଏ ଇଏ? କିଏ ରେ ବାବୁନି? କିଏ ବେଟା? ତୋର କେତେଟା ଛୁଆ ହେଇଛି? ମିମି, ମିମି, ମୁଁ ତୋ ଛୁଆକୁ ଟିକେ ଦେଖିପାରିବି? ମୁଁ ତୋ ଛୁଆକୁ ଟିକେ ଦେଖିପାରିବି? ମୁଁ ଦେଖିପାରିବି? ମୁଁ ଦେଖିପାରିବି? ଓଲ ଓଲ ଓଲ, ଥକା ଲାଗୁଛି, ଥକା ଲାଗୁଛି, ତୁ ଶୋଇପଡ଼। ଦେଖ, ଏଇଟା ହେଉଛି ତାର ରେଡ଼୍ କଲର୍ର କେମିତି ଛୁଆ ଗୁଡ଼ାକ, ଆଉ ତାର ତା ଭଳିଆ ଜମା ହେଇଛନ୍ତି ଦୁଇଟା, ଆଉ ରେଡ଼୍ କଲର୍ର ହେଇଛନ୍ତି ଚାରିଟା, ପୁରା ରେଡ଼୍। ଆଉ ଗୋଟେ ପୁରା ବାଘୁଆ କଲର୍ ହେଇଛି, ମାନେ ଧଳା ଆଉ ରେଡ଼୍ର ମିକ୍ସ ଏଇଟା, ମାନେ ତା ଦେହରେ ପଟି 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 ଟାଇପ୍ର ଅଛି। ଇଏ ଗୋଟେ ହେଇଛି, ଆଉ ପୁରା ପିଓର ରେଡ଼୍, ଏମିତି ଯେଉଁଟା ରେଡ଼୍ ଟାଇପ୍ର ସେଇଟା ହେଇଛନ୍ତି ଜମା ଚାରିଟା। ପାଣି ଗୁଡ଼ାକ ଦେଖ, ଏ କେତେଟା ଦିନ ଭିତରେ ପୁରା ଅସନା ହେଇଗଲା। ଏ କିଏ କରିଛ? ହଂସ ହଂସ ଏମିତି କରୁଛନ୍ତି, ଗନ୍ଧିଆ କରିଦେଉଛନ୍ତି। ଆକୁ ଯାହା ବି ହେଲେ ପାଣି ପୁଣି ଆଉଥରେ ଚେଞ୍ଜ କରିବା, ନହେଲେ ମାଛ ଗୁଡ଼ା ଯାହା ଅଛନ୍ତି ସେଇ ମାଛ ଗୁଡ଼ା ମାନେ ମରିଯିବେ ପୁଣି। ଆକୁ କାଲି ଆଜି ଯାହା ବି ହେଲେ ରାତିରେ ଚେଞ୍ଜ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆଉ ମିମିର ଛୁଆ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ପ୍ରେ କରିବେ ତା ପାଇଁ, ଗୋଟେ ୱିଶ୍ କରିବେ। ସେ ପ୍ରେ ଆଉ ତାର ମିମି ଆଉ ତା ଛୁଆ ଗୁଡ଼ାକ ବହୁତ ଭଲ ହେଲ୍ଦିରେ ରୁହନ୍ତୁ। ପ୍ଲିଜ୍ କମେଣ୍ଟ ବକ୍ସରେ କହିବେନି ମୋର ଦରକାର, ମୋର ଦରକାର। ତା ଟାଇମ୍ ଅଛି, ଏବେଠୁ ମାଗିଲେ କାହାର ନଜର ପଡ଼ିଯିବ। ମୁଁ ଚାହୁଁନି କି ମୋ ଛୁଆ ଗୁଡ଼ାକ କାହାର ନଜର ପଡ଼ିଯାଉ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।